ହାଏ ସାଙ୍ଗମାନେ, ଆଉ ଏକ ନ୍ୟୁ ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ। ତ ସାଙ୍ଗମାନେ, ସମସ୍ତଙ୍କୁ ମୋ ତରଫରେ ଶୁଭ ସକାଳ। ସାଙ୍ଗମାନେ, ମୁଁ ସକାଳୁ ସକାଳୁ ଜମି ପଟେ ଆସିଛି, ଦେଖିପାରୁଥିବେ, ଦେଖନ୍ତୁ। ଆଉ ସାଙ୍ଗମାନେ, ଏଇଠି ଦେଖନ୍ତୁ, ନୀଲଗିରି ଗଛ ଥିଲା, ସେ ସାଇଡ଼୍ ସାଇଡ଼୍ରେ ଚାଚିଛନ୍ତି, ଦେଖିପାରୁଥିବେ। ଆଉ ଏପଟେ ଦେଖନ୍ତୁ ସାଙ୍ଗମାନେ, ପୋଖରୀ ଅଛି। ତ ସାଙ୍ଗମାନେ, ଆଜିର ମୌସମ ଟିକେ ଥଣ୍ଡା ଥଣ୍ଡା ଅଛି ଆଉ ପାଗ ବି ଟିକେ ଅଲଗା ଅଛି ସାଙ୍ଗମାନେ। ଥଣ୍ଡା ଥଣ୍ଡା ପାଗ ଅଛି ଆଉ ସମସ୍ତେ ନିଜ ନିଜ ନୀତିକର୍ମ ସାରିକି କାମରେ ଯାଉଛନ୍ତି। ତ ସାଙ୍ଗମାନେ, ମୁଁ ବି ଏବେ ଯାଇକି କ'ଣ କରିବା କ'ଣ ନାହିଁ ଘରେ ଯାଇକି ଦେଖିବା ତାପରେ। ତ ସାଙ୍ଗମାନେ, ବ୍ଲଗ୍ରେ ଲାଗିକି ରୁହନ୍ତୁ ଆଉ ନୂଆରେ ଯଦି ମୋ ଭିଡ଼ିଓ ଦେଖୁଥିଲେ ଗୋଟେ ଲାଇକ୍ ଆଉ ସବସ୍କ୍ରାଇବ୍ ନିହାତି କରନ୍ତୁ। ତ ସାଙ୍ଗମାନେ, ଚାଲନ୍ତୁ ବ୍ଲଗ୍ରେ ଲାଗିକି ରୁହନ୍ତୁ। ମାନେ ଦେଖିପାରୁଥିବେ, ସେଇପଟରୁ ଆସିକି ମୁଁ ମରିଚ ଗଛ ଲଗେଇଛି, ଦେଖନ୍ତୁ ଏଇଠି। ଆଉ ଏପଟେ ଟୋଟାଲ ଲଗା ହେଇଛି ସାଙ୍ଗମାନେ। ଏଇଠି ବି ଅଛି ଦେଖନ୍ତୁ, ଆଉ ଏଇଠି ବି ଦେଖନ୍ତୁ। ଆଉ ଏପଟେ ବି ଲଗେଇଛି। ଆଉ ବାଇଗଣ ଅଛି ସାଙ୍ଗମାନେ, ଦେଖିପାରୁଥିବେ, ବାଇଗଣ ବି ଲଗା ହେଇଥିଲା ଏଇଠି ଦେଖନ୍ତୁ। ତ ସାଙ୍ଗମାନେ, ଦେଖିପାରୁଥିବେ, ଏବେ ମୁଁ ବର୍ତ୍ତମାନ ମରିଚ ଗଛ ଲଗେଇକି ଗାଧେଇକି ପୁରା ଫ୍ରେଶ୍ ହେଇଯାଇଛି। ଆଉ ଏବେ ଦେଖନ୍ତୁ, ମୁଁ ଘରେ ଅଛି ସାଙ୍ଗମାନେ। ସାଙ୍ଗମାନେ, ଦେଖିପାରୁଥିବେ କେତେ ସୁନ୍ଦର ଚମ୍ପା ଫୁଲ ଫୁଟିଛି, ଦେଖନ୍ତୁ ଏଇଠି ଅଛି। ଆଉ ଏଇପଟେ ବି ଦେଖନ୍ତୁ, ସବୁ ଡାଳରେ ଅଛି ସାଙ୍ଗମାନେ ଫୁଲ, ଦେଖନ୍ତୁ। ଏଇଠି ଗୋଲାପ ଫୁଲ ଅଛି, ଦେଖିପାରୁଥିବେ। ବହୁତ ସୁନ୍ଦର ହେଇଛି ଚମ୍ପା ଫୁଲ ବହୁତ ଅଛି। ଆଉ ଏଇଠି ଦେଖନ୍ତୁ ସାଙ୍ଗମାନେ, ଏଇ ଗଛରେ ଦେଖିପାରୁଥିବେ ପୁରା ଛୋଟ ସମୟରୁ ଫୁଲ ଫୁଟିବାର ଆରମ୍ଭ ହେଇଯାଇଛି। ଦେଖନ୍ତୁ, ସବୁ ଡାଳରେ ଅଛି ସାଙ୍ଗମାନେ ଫୁଲ। ଆଉ ଏଇ ଫୁଲ ହେଉଛି ସାଙ୍ଗମାନେ ବାରମାସୀ, ଦେଖନ୍ତୁ ସବୁବେଳେ ଥାଉଛି ଏଇ ଫୁଲଟା। ଦେଖନ୍ତୁ, ଇଆଡ଼େ ବି ଅଛି। ବହୁତ ସୁନ୍ଦର ହେଇଛି ସାଙ୍ଗମାନେ ଫୁଲ। ଏ ଗଛର ନାଁ ମୁଁ ଜାଣିନାହିଁ ସାଙ୍ଗମାନେ, କ'ଣ କୁହନ୍ତି। ବହୁତ ସୁନ୍ଦର ଦେଖାଯାଉଛି।
ତ ସାଙ୍ଗମାନେ, ଖରା ବି ହେଉଥିଲା ଆଉ ଏବେ ବର୍ଷା ପାଗ, ବର୍ଷା ବି ଘଡ଼ଘଡ଼ି ହେଉଛି ସାଙ୍ଗମାନେ। ସାଙ୍ଗମାନେ ଦେଖନ୍ତୁ, କହୁ କହୁ ବର୍ଷା ଆରମ୍ଭ ହେଇଯାଇଛି। ଆଉ ସେଇଠି ଦେଖିପାରୁଥିବେ, ଚଟିଆ ମାନେ ଚାଉଳ ଖାଉଛନ୍ତି। ଦେଖନ୍ତୁ ସାଙ୍ଗମାନେ, ଏଇ ଚଟିଆ ମାନେ ଏଇଠି ରହୁଛନ୍ତି ଗଛରେ। ଦେଖନ୍ତୁ କେମିତି ପବନ ହେଉଛି। ଆଉ ସାଙ୍ଗମାନେ ଦେଖନ୍ତୁ, ଅନ୍ଧାର କରିଛି ଆଉ ଘଡ଼ଘଡ଼ି ବି ହେଉଥିଲା ବହୁତ ଜୋରରେ, ଆଉ ଜୋରରେ ବର୍ଷା ବି ହେଉଛି। ତୁରନ୍ତ ବର୍ଷା ଆରମ୍ଭ ହେଇଗଲା। ଦେଖିପାରୁଥିବେ କେମିତି ବର୍ଷା ହେଉଛି। ଚାଲି ଆସିଲା ସାଙ୍ଗମାନେ ଆଜି ବର୍ଷା। ଆଉ ଜମିରୁ ସମସ୍ତେ ଫେରିକି ଘରକୁ ଆସୁଛନ୍ତି ସାଙ୍ଗମାନେ। ଟାଇମ୍ ବି ହେଇଯାଇଛି, ତା ପାଇଁ ବୋଲିକି ଜମିରୁ ଲୋକମାନେ ବି ଫେରିକି ଆସୁଛନ୍ତି। ଚାଲନ୍ତୁ, ମୁଁ ଆପଣମାନଙ୍କୁ ଦେଖେଇବି। ଦେଖନ୍ତୁ, ଲୋକମାନେ ବି ଘରକୁ ଫେରିଲେ ଜମିରୁ। ଆଜି ଚାଷୀ ଭାଇମାନେ ବି ଖୁସିରେ ଥିବେ, କାହିଁକିନା ବର୍ଷା କେତେ ଦିନ ହେଲା ବର୍ଷା ବି ହେଉନଥିଲା। ବର୍ଷା ଗୋଟେ ଦିନ ହେଉଛି ଆଉ 2-4 ଦିନ ଖରା ହେଉଛି ସାଙ୍ଗମାନେ। ତାହା ପାଇଁ ବୋଲିକି ଜମି ବି ଶୁଖି ଯାଉଛି। ବର୍ଷା ବି ହେଇକି ଭଲ ହେଇଛି, କାହିଁକିନା ଦେଖିପାରୁଥିବେ ବାଇଗଣରେ ଏଇଠି ଦେଖନ୍ତୁ, ମୁଁ ମାଟି ଚଢ଼େଇଥିଲି ସେଇଠି ଟୋଟାଲ ବାଇଗଣ ଗଛରେ। ତ କାହିଁକି ମୁଁ ଭଲ ହେଇଛି କହିଲି? ତ ସାଙ୍ଗମାନେ, ଏଇଟା ଯଦି ପାଣି ଯଦି ଆହା ଉପରେ ଯଦି ନ ପଡ଼ିଥାନ୍ତା, ତ କୁକୁଡ଼ାମାନେ ନଷ୍ଟ କରିଥାନ୍ତେ ଏଇ ମାଟିକୁ। ତାହା ପାଇଁ ବୋଲିକି ବର୍ଷା ହେଇକି ଭଲ ହେଇଛି। ଆଉ ବେଶୀ ବି ବର୍ଷା ହେଇନାହିଁ, ଅଳ୍ପ ହେଇଛି। ଦେଖନ୍ତୁ। ତ ସାଙ୍ଗମାନେ, ଆଜିର ବ୍ଲଗ୍ଟି ଏମିତି ଥିଲା। ଆଶା କରୁଛି ଭଲ ଲାଗିଥିଲେ ନିଶ୍ଚୟ ଗୋଟେ ଲାଇକ୍, ସବସ୍କ୍ରାଇବ୍ କରିବେ। ରହୁଛି, ବାଏ। ଆଉ ଏକ ନ୍ୟୁ ବ୍ଲଗ୍ରେ ଦେଖା ହେବ।